ଆସନ୍ତୁ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ ଉପଦେଶ ଶୀର୍ଷକ ସମସ୍ତ ରହସ୍ୟର ସବୁଠାରୁ ବଡ଼ ରହସ୍ୟ ସହିତ କରିବା।
중에 큰 비밀이라는 말씀을 가지고 성경 골로새서 1장이나 골로새 2절 하나님의 비밀 중에 가장 큰 비밀이라고 그렇게 말씀을 하셨는데, 공개가 일반화되어 있는 영적 하나님에 대한 그 모습이 아니라 육체를 입고 이 땅에 오셨을 때 하나님을 찾는 것이 우리가 공부해야 될 비밀 중에 비밀이라고 할 수 있습니다.
ଏହା କଲସୀୟ ଅଧ୍ୟାୟ 1 ଏବଂ 2ରେ ଲେଖାଯାଇଅଛି, ପରମେଶ୍ୱର ସମସ୍ତ ରହସ୍ୟର ସବୁଠାରୁ ବଡ଼ ରହସ୍ୟ ଅଟନ୍ତି। ସମସ୍ତ ରହସ୍ୟର ସବୁଠାରୁ ବଡ଼ ରହସ୍ୟ ଯାହା ଆଜି ଆମେ ଅଧ୍ୟୟନ କରିବାକୁ ଯାଉଅଛୁ, ତାହା ଆତ୍ମିକ ଭାବରେ ବିଦ୍ୟମାନ ପରମେଶ୍ୱର ନୁହନ୍ତି, ଯାହାକି ଅଧିକାଂଶ ଲୋକଙ୍କର ଏକ ସାଧାରଣ ଧାରଣା, କିନ୍ତୁ ସେ ପରମେଶ୍ୱର ଅଟନ୍ତି ଯିଏ ଏହି ପୃଥିବୀକୁ ଶରୀର ଧାରଣ କରି ଆସନ୍ତି।
많은 사람들은 하나님 존재하게 되면 창세기 1장에 말씀하신 말씀으로 천지와 만물을 창조하신 전능하신 하나님, 그분을
ଯେତେବେଳେ ପରମେଶ୍ୱରଙ୍କ କଥା ଆସେ, ତେବେ ଯେପରି ଆଦି ପୁସ୍ତକ 1ରେ ଲେଖାଯାଇଅଛି ଯେ ଅନେକ ଲୋକ ପ୍ରକୃତିଗତ ଭାବରେ ଭାବନ୍ତି ଯେ ସର୍ବଶକ୍ତିମାନ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ଏବଂ ସେଥିରେ ଥିବା ସମସ୍ତ ଜିନିଷକୁ ତାଙ୍କ ବାକ୍ୟ ଦ୍ୱାରା ସୃଷ୍ଟି କଲେ।
그다음 유월절 권능으로서 내보내서 10가지 기적 보이시고 이스라엘
ଲୋକମାନେ ପ୍ରକୃତିଗତ ଭାବରେ ଭାବନ୍ତି ଯେ ପରମେଶ୍ୱର ହିଁ ସେ ଅଟନ୍ତି ଯିଏ ନିଜ କ୍ଷମତାକୁ ମିଶରରେ 10 ମହାମାରୀ ଆଣିବା ଦ୍ୱାରା ପ୍ରକାଶ କଲେ, ଯିଏ ନିସ୍ତାର ପର୍ବ ଦ୍ୱାରା ଇସ୍ରାଏଲୀୟମାନଙ୍କୁ ଯନ୍ତ୍ରଣା ଏବଂ ପାପପୂର୍ଣ୍ଣ ଦେଶରୁ ବାହାର କରି ଆଣିଲେ, ଆଉ ଯିଏ ଲୋହିତ ସାଗରକୁ ନିଜର ଶକ୍ତିଶାଳୀ ହସ୍ତରେ ବିଭକ୍ତ କଲେ।
통해서 건져내시고 홍해를 가르시고 백성들로 건너게 하신 그런 가지신 하나님이라고 쉽게 생각을 합니다. 여리고성을 그 밖에도 쳤을 때 그 거대한 성을 한순간에 무너뜨려 주신 그런
ସମସ୍ତେ ଭାବନ୍ତି ଯେ ସର୍ବଶକ୍ତିମାନ ଏବଂ ପରାକ୍ରମୀ ପରମେଶ୍ୱର ଯିଏ ମହାନ ନଗର ଯିରୀହୋର ପ୍ରାଚୀରକୁ ଥରକରେ ଭାଙ୍ଗିଦେଲେ, ଯେତେବେଳେ ଇସ୍ରାଏଲମାନେ ନଗରର ଚାରିପାର୍ଶ୍ୱରେ 7 ଥର ପରିକ୍ରମା ସମାପ୍ତ କଲେ ଏବଂ ଚିତ୍କାର କଲେ, ଏହିପରି ଲୋକମାନେ ପରମେଶ୍ୱରଙ୍କୁ ଦେଖନ୍ତି।
능력이 있는 이런 관점에서 모두가 하나님을 바라보는 자기들
ଯେତେବେଳେ ପରମେଶ୍ୱର ଏହି ପୃଥିବୀକୁ ଶରୀର ଧାରଣ କରି ଆସିଲେ, ସେମାନେ ପରମେଶ୍ୱରଙ୍କୁ ଚିହ୍ନିବାରେ ବିଫଳ ହେଲେ, କାରଣ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ସେମାନଙ୍କ ଧାରଣାଠାରୁ ବହୁତ ଭିନ୍ନ ଥିଲା।
실제로 육체를 입고 이 땅에 오신 그 중에 있어서 하나님을 찾지 못하기 때문에 하나님께서 비밀 중에 비밀로 이 땅에 오셨다고 이렇게
ସେଥିପାଇଁ ଏହା ବାଇବଲରେ ଲେଖା ହୋଇଅଛି, ପରମେଶ୍ୱର ଏହି ପୃଥିବୀକୁ ସମସ୍ତ ରହସ୍ୟର ରହସ୍ୟ ଭାବରେ ଆସିଲେ।
요한복음 1장 1절의 가르침을
ଆସନ୍ତୁ ଯୋହନ ଅଧ୍ୟାୟ 1 ପଦ 1ରେ ପରମେଶ୍ୱରଙ୍କ ଶିକ୍ଷାକୁ ଦେଖିବା।
태초에 말씀이
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
이 말씀이 하나님과 함께 계셨습니다. 이 말씀은 곧 하나님이시니라 하였습니다. 그런데 14절에 와서 보시면 말씀이 무엇이 되었다고 했습니까?
କିନ୍ତୁ ପଦ 14ରେ ବାକ୍ୟ କ'ଣ ହେଲେ?
즉 하나님이시니까 하나님이 육신이 되어 우리 가운데 거하시니라.
ସେ ପରମେଶ୍ୱର ଅଟନ୍ତି। ତେଣୁ ଏହା ଲେଖାଯାଇଅଛି, ଆଉ ସେହି ବାକ୍ୟ ପରମେଶ୍ୱର ହେଲେ ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
우리가 그 영광을 보니 아버지의 독생자의 영광이 은혜와 충만하더라 하였습니다.
ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
태초에 하늘을 지으시고 땅을 지으시고 궁창된 물로 물을 나누시고 육지와 바다를 만드시고 또 육지에 수목을 또 만드시고 바다에는 바다의 생명체를 살게 하시고 공중에 비행하고 살게 하시고 또 육지에는 육지의 생명체를 살게 하시고 이런 어떤 능력이 있고 전지전능하신 하나님께서 육신이 되셔서 우리 가운데 함께 거하게 되셨다고 했습니다.
ଆଦ୍ୟରେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ ଏବଂ ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ। ସେ ଭୂମି ଓ ସମୁଦ୍ର ସୃଷ୍ଟି କଲେ। ସେ ସବୁ ପ୍ରକାର ଗଛ ଏବଂ ଭୂମିରେ ଗମନଶୀଳ ସମସ୍ତ ପ୍ରାଣୀ, ସମୁଦ୍ରରେ ରହୁଥିବା ସମସ୍ତ ସମୁଦ୍ର ପ୍ରାଣୀ ଏବଂ ଆକାଶର ପକ୍ଷୀମାନଙ୍କୁ ସୃଷ୍ଟି କଲେ। ବାଇବଲ ସାକ୍ଷ୍ୟ ଦିଏ ଯେ ସର୍ବଶକ୍ତିମାନ ପରମେଶ୍ୱର, ଯାହାଙ୍କ ନିକଟରେ ଏପରି ଅଦ୍ଭୁତ ଶକ୍ତି ଅଛି, ସେ ଶରୀର ଧାରଣ କଲେ ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
다시 말해서 의로우신 우리 하나님께서 우리를 의롭하시고 회개시키기 위해서 영적인 죄수복을 입고 이 땅에 오셨던 것입니다.
ଅନ୍ୟ ଅର୍ଥରେ ପରମେଶ୍ୱର ଯେ ଧାର୍ମିକ ଅଟନ୍ତି, ପାପୀ ବସ୍ତ୍ର ଧାରଣ କରି ଅନୁତାପ ଆଡ଼କୁ ଆମ୍ଭମାନଙ୍କୁ ନେତୃତ୍ୱ କରିବା ଏବଂ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ଏହି ପୃଥିବୀକୁ ଆସିଲେ। ଏହା ଏହିପରି ଯେପରି ପିତା ଏବଂ ମାତା ଯେଉଁମାନେ ନିର୍ଦ୍ଦୋଷ ନିଜର ସନ୍ତାନମାନଙ୍କୁ ଖୋଜିବା ପାଇଁ କଏଦୀଙ୍କ ପୋଷାକ ପିନ୍ଧି ସେମାନଙ୍କୁ ସଂଶୋଧନ ଏବଂ ସଠିକ ପଥରେ ସେମାନଙ୍କୁ ନେତୃତ୍ୱ କରିବା ପାଇଁ ଏହି କାରାଗାରକୁ ଆସିଲେ।
자신의 분부가 올바른 길로 가게 하기 위해서 죄수복을 입고 감옥에 찾아오신 것이 그런 입장이 되겠습니다. 자, 이렇게
କାରାଗାରରେ ସେମାନେ ସେମାନଙ୍କର ଚମତ୍କାର ପୋଷାକ ପିନ୍ଧିପାରିବେ ନାହିଁ କିମ୍ବା ସେମାନେ ପୂର୍ବରୁ ଥିବା ଚମତ୍କାର ମହିମା ବଜାୟ ରଖିପାରିବେ ନାହିଁ।
과거에 입었던 과거의 화려한 어떤 이런 것은 아무것도 통할 수가 없습니다. 이것을 성경에서는 어떻게 표현했냐 하면 또 자기의 하나님께서 제하시고 천사보다 못한 모습을 가지고 이 땅에 오셨다고 성경은 우리에게 또 알려줍니다.
ବାଇବଲ ଆତ୍ମିକ ଭାବରେ ସେହି ପରିସ୍ଥିତିକୁ କିପରି ବର୍ଣ୍ଣନା କରେ? ଏଥିରେ କୁହାଯାଇଅଛି, ପରମେଶ୍ୱର ସ୍ୱର୍ଗଦୂତମାନଙ୍କ ଠାରୁ ମଧ୍ୟ ନିମ୍ନ ହୋଇଗଲେ। ତାଙ୍କର ଶକ୍ତି, ଅଧିକାର, ଗୌରବ ଏବଂ ସବୁକିଛି ଲୁଚାଇ ଏହି ପୃଥିବୀକୁ ଆସିଲେ। ଏହା ବିଷୟରେ ଆସନ୍ତୁ ଏବ୍ରୀ ଅଧ୍ୟାୟ 2 ପଦ 6ରେ ପରମେଶ୍ୱରଙ୍କ ଶିକ୍ଷାକୁ ଦେଖିବା।
히브리서 2장 6절의 가르침을 보겠습니다. 오직 누가 너희 증거하여 사람이 무엇이관대 주께서 저를 생각하시며 인자가 무엇이관대 주께서 저를 연구하시며 저를 잠깐 동안 누구보다 못하게 하셨다고요?
କିନ୍ତୁ ଜଣେ କୌଣସି ସ୍ଥାନରେ ଏହି କଥା କହି ସାକ୍ଷ୍ୟ ଦେଇଅଛନ୍ତି, ମନୁଷ୍ୟ କିଏ ଯେ ତୁମ୍ଭେ ତାହାକୁ ସ୍ମରଣ କରିଥାଅ? ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱ ନେଇଥାଅ? ତୁମ୍ଭେ ପରମେଶ୍ୱରଙ୍କୁ କାହାଠାରୁ ଅଳ୍ପ ନ୍ୟୁନ୍ୟ କରିଅଛ? ଦୂତମାନଙ୍କଠାରୁ ତାହାକୁ ଅଳ୍ପ ନ୍ୟୁନ୍ୟ କରିଅଛ।
천사들보다 못하게 하시고 영광과 존귀로 감추시며 만물의 그 아래 통치하셨느니라 하였습니다.
ତୁମ୍ଭେ ତାହାକୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ଭୂଷିତ କରିଅଛ। ତୁମ୍ଭେ ତାହାର ପଦତଳେ ସମସ୍ତ ବିଷୟ ଅଧୀନ କରି ରଖିଅଛ। ପ୍ରକୃତରେ ସେ ସମସ୍ତ ବିଷୟକୁ ତାହାର ବଶୀଭୂତ କରିବାରେ କୌଣସି ବିଷୟକୁ ତାହାର ଅବଶୀଭୂତ କରି ଛାଡ଼ି ନାହାନ୍ତି।
만물을 저에게 복종하셨은즉 복종치 않은 것이 하나도 없습니다. 그러나 지금은 우리가 만물이 오직 저에게 복종한 것을 보지 못합니다.
ଆମ୍ଭେମାନେ ଏପର୍ଯ୍ୟନ୍ତ ସମସ୍ତ ବିଷୟ ତାହାର ବଶୀଭୂତ ହୋଇଥିବାର ଦେଖୁନାହୁଁ ତ ସତ। ଆସନ୍ତୁ ପଦ 9 ସହିତ ଜାରି ରହିବା।
9절입니다.
କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖ ଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି।
오직 우리가 천사들보다 잠깐 동안 못하게 하심을 입었는 죽음의 고난을 받으심을 인하여 영광과 존귀로 건스신 예수를 보며 이런 행하심은 하나님의 은혜로 말미암아 모든 사람을 위하여 죽음을 맛보려 하심이니라 하였습니다.
우리가 겪는 없는 고난의 모습, 죽음이라는 이와 같은 것이 얼마나 고통스럽고 처절한 것인가를 몸소 다 체험하셨기에 우리를 죽지 아니한 인도해 가시고자 육체를 쓰시고 이 땅에 나타나셨는데 고난
ଯେହେତୁ ପରମେଶ୍ୱର ସ୍ୱୟଂ ଦୁଃଖଦ ଜୀବନକୁ ଅନୁଭବ କଲେ, ଯାହା ବର୍ତ୍ତମାନ ଆମ୍ଭେ ଅନୁଭବ କରୁଅଛୁ, ଏବଂ ଆମ୍ଭେ ତାହା ଜାଣିଅଛୁ ଯେ ମୃତ୍ୟୁ କେତେ ଯନ୍ତ୍ରଣାଦାୟକ ଏବଂ ଦୁଃଖଦାୟକ। ସେ ଏହି ପୃଥିବୀକୁ ଶରୀର ଧାରଣ କରି ଆସିଲେ, ଯାହାଦ୍ୱାରା ସେ ଆମ୍ଭମାନଙ୍କୁ ଅମରତା ଦୁନିଆକୁ ନେଇପାରିବେ, ଯେଉଁଠାରେ ମୃତ୍ୟୁ ନାହିଁ। ଏବଂ ବାଇବେଲ କୁହେ ଯେ ଯେତେବେଳେ ସେ ପୃଥିବୀରେ ଥିଲେ, ସେ ସ୍ୱର୍ଗଦୂତମାନଙ୍କ ଠାରୁ ଅଳ୍ପ ନ୍ୟୁନ ହେଲେ।
모습이냐, 천사보다 못하다. 천사보다 못하다는 내용을
ଯେତେବେଳେ ପରମେଶ୍ୱର ଏହି ପୃଥିବୀକୁ ଆସିଲେ, ସେ ସ୍ୱର୍ଗଦୂତମାନଙ୍କ ଠାରୁ ମଧ୍ୟ ନ୍ୟୁନ ହେବାକୁ ବଛା ହେଲେ।
택하시고 이 땅에 무엇 때문입니까?
ସେ ଏପରି କାହିଁକି କଲେ? ଆମ୍ଭମାନଙ୍କ ପାପ ହେତୁ ସେ ଏପରି କଲେ ଏବଂ ଆମ୍ଭମାନଙ୍କ ପରିତ୍ରାଣ ପାଇଁ କଲେ।
우리 죄 때문에, 우리 구원 때문에, 우리 위해서 이와 같은
ପିତା ଏବଂ ମାତା ଆମ୍ଭମାନଙ୍କ ପାଇଁ ଏହି ଦୁଃଖଦାୟକ ପଥରେ ଚାଲିବାକୁ ବାଛିଲେ।
선택하셨고 이러한 삶을
ପିତା ଏପରି ଜୀବନ ବିତାଉଥିଲେ ଏବଂ ମାତା ମଧ୍ୟ ଏପରି ଜୀବନଯାପନ କରୁଛନ୍ତି। ଆମ୍ଭମାନଙ୍କୁ ଭାବିବା ଉଚିତ, ପରମେଶ୍ୱର ଏତେ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ଅଟନ୍ତି ଯେ ତାଙ୍କୁ ଏକ କାର ଚଳାଇବା ପାଇଁ କିମ୍ବା ବିମାନରେ ଉଡ଼ି କୌଣସି ସ୍ଥାନକୁ ମଧ୍ୟ ଯିବାର ଆବଶ୍ୟକତା ନାହିଁ।
자동차도 타지 않고 비행기도 필요 없고 미국에서 한 번에 그냥 비행기처럼 날아다니실 수 있는
ସେ ଆମେରିକାରୁ କୋରିଆ ପର୍ଯ୍ୟନ୍ତ ଏକ ଜେଟ୍ ପରି କିଛି କ୍ଷଣରେ ଉଡ଼ିପାରନ୍ତି।
전지전능하신
ଯଦି ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପାପ ହେତୁ ଶରୀର ଧାରଣ କରିନଥାନ୍ତେ, ତେବେ ଯେପରିକି ବାଇବେଲରେ ଲେଖାଯାଇଅଛି, କ'ଣ ସେ ନା କେବଳ ପୃଥିବୀରେ କିନ୍ତୁ ବିଶାଳ ବ୍ରହ୍ମାଣ୍ଡରେ ମଧ୍ୟ ପରିପୂର୍ଣ୍ଣ ନୁହନ୍ତି।
우리의 모든 고난을 위해서 이 육체를 쓰지 않으셨다고 한다면 지금 우주의 거대한 세계도 하나님께서 충만하시다고 하십니다. 그러나 우리와 똑같은 인생의 모든 고난을 하나님께서 고스란히 겪고 계십니다.
ତଥାପି ପରମେଶ୍ୱର ସ୍ୱୟଂ ଆମ୍ଭମାନଙ୍କ ପରି ଏକ ଦୁଃଖଦ ଜୀବନ ବିତାଇବାକୁ ଅନୁଭବ କଲେ। ଯେତେବେଳେ ସେ ତୃଷିତ ଥିଲେ, ତାଙ୍କୁ ପାଣି ଖୋଜିବାକୁ ପଡ଼ିଲା ଏବଂ ଯେତେବେଳେ ତାଙ୍କୁ ଭୋକ ଲାଗିଲା, ତାଙ୍କୁ ଖାଦ୍ୟ ଖୋଜିବାକୁ ପଡ଼ିଲା।
목마르시면 물을 찾으시고, 시장하시면 음식을 또 찾으시고, 더우면 더위를 찾으시고,
ଯେତେବେଳେ ଗରମ ଲାଗିଲା, ତେବେ ସେ ଏକ ଶୀତଳ ସ୍ଥାନ ଖୋଜିଲେ।
우리 인생이 육체를 겪는
ପରମେଶ୍ୱର ସ୍ୱୟଂ ସବୁକିଛି ଅନୁଭବ କଲେ ଯାହା ଆମ୍ଭେ ମାନବ ଜାତି ଶରୀରରେ କରୁ, ଏବଂ ସେ ମୃତ୍ୟୁକୁ ମଧ୍ୟ ଅନୁଭବ କଲେ ଯାହାକୁ ଆମ୍ଭେ ମାନବ ଜାତିକୁ ଅନୁଭବ କରିବାକୁ ହେବ।
그대로 다 겪어보셨고, 우리 인생이 죽음까지도 겪어보시고 경험하신 그 내용을 성경은 또 기록 가운데 또 남기고 있습니다.
ଏସବୁ ବାଇବେଲରେ ଲେଖା ହୋଇଅଛି।
육체를 천사들보다 못한 모습으로 때 하나님을 어떻게 영접하고 찾아낼 수 있습니까?
ପରମେଶ୍ୱର ଯେତେବେଳେ ସ୍ୱର୍ଗଦୂତମାନଙ୍କଠାରୁ ନ୍ୟୁନ ହୋଇ ଶରୀରରେ ଏହି ପୃଥିବୀକୁ ଆସନ୍ତି, ତେବେ ଆମ୍ଭେ ତାଙ୍କୁ କିପରି ଚିହ୍ନି ପାରିବା ଏବଂ ଗ୍ରହଣ କରିପାରିବା? ଭାଇ ଓ ଭଉଣୀମାନେ, ପଶ୍ଚିମ ଦେଶରେ କଥାରେ ଅଛି ଯେ ଦେଖିବା ହିଁ ବିଶ୍ୱାସ କରିବା।
보는 것이 믿는 것이라고 하는 서양 속담도 있습니다만, 그렇지만 보는 것이 전부라고 생각해서는
ତଥାପି ଆମ୍ଭମାନଙ୍କୁ ଏହା ଭାବିବା ଉଚିତ ନୁହେଁ ଯେ ଆମ୍ଭେ ଯାହା ଦେଖୁ କେବଳ ତାହା ହିଁ ବିଦ୍ୟମାନ।
과학자들 들어보면 우리 눈에 보이지 않는 수많은
ବୈଜ୍ଞାନିକଙ୍କ ଅନୁଯାୟୀ ମୌଳିକ କଣିକା ଜଗତରେ ଏବଂ ପ୍ରାଥମିକ କଣିକା ଜଗତରେ, ଯାହା ଆମ୍ଭମାନଙ୍କ ଆଖି ଦେଖିପାରେ ନାହିଁ, ସେଠାରେ ଅସଂଖ୍ୟ ଅଣୁଜୀବ ଅଛି।
입자의 세계들, 이 소입자의 세계들 사람의 눈이 육신이 답할 수 없다고 합니다.
ସେମାନେ କୁହନ୍ତି ଯେ ଏହିସବୁ ଜିନିଷକୁ ଖାଲି ଆଖିରେ ଦେଖିବା ଅସମ୍ଭବ। ତେବେ ସେଗୁଡ଼ିକୁ ଦେଖିବା ପାଇଁ ଆମ୍ଭେ କେଉଁ ଉପକରଣ ବ୍ୟବହାର କରୁ?
그래서 어떤 도구를 씁니까?
ଆମ୍ଭେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରୁ।
현미경을 씁니다.
ସେହିପରି ଆମ୍ଭେ ତାରାଗଣର ଜଗତକୁ ଦେଖିପାରିବା ନାହିଁ, ଯାହା ଆମ୍ଭମାନଙ୍କଠାରୁ ବହୁତ ଦୂରରେ, କିମ୍ବା ଆମ୍ଭେ ଦୂରବୀକ୍ଷଣ ଯନ୍ତ୍ର ବିନା ଶୁକ୍ରକୁ ଦେଖିପାରିବା ନାହିଁ ଯେ ଏହା କିପରି ଦେଖାଯାଏ ଏବଂ ନା ମଙ୍ଗଳ ଗ୍ରହକୁ।
아주 멀리 있는 별 세계, 망원경 없이는 천체가 어떻게 생겼는지, 토성이 어떻게 생겼는지, 화성이 어떻게 생겼는지, 아니면 우주의 망원경으로 머나먼 그러한 별자리들, 현재 허블 망원경을 통해서 과거보다도 더 정밀한 그 별 세계를 지금 관찰하고 있다고 하는데, 그것도 하나님의 세계에서 보면 한 동그라미 친 요 원안에서 이제 지금 우리가 놀고 있습니다.
ଏହା ସହିତ ହବଲ ମହାକାଶ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଆମ୍ଭେ ପୂର୍ବ ତୁଳନାଠାରୁ ଅଧିକ ସଠିକତା ସହିତ ସେହି ନକ୍ଷତ୍ର ମଣ୍ଡଳକୁ ଦେଖିପାରିବା, ଯାହା 10,000 କୋଟି ଆଲୋକ ବର୍ଷ ଦୂରରେ ଅଛି। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଏହା ଏକ ସୂକ୍ଷ୍ମ ବିନ୍ଦୁ ପରି।
그런 커다란 그 세계에 계시는 하나님 천사보다도 못한 모습을 가지시고 오시게 한 영접한
ପରମେଶ୍ୱର ଏପରି ବିଶାଳ ବ୍ରହ୍ମାଣ୍ଡରେ ବାସ କରନ୍ତି, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ସ୍ୱର୍ଗଦୂତମାନଙ୍କ ଠାରୁ ମଧ୍ୟ ନ୍ୟୁନ କରି ଏହି ପୃଥିବୀ ତଳକୁ ଆସିବାକୁ ଦେଲେ, ଆମ୍ଭେ ତାଙ୍କର ସନ୍ତାନ ଅଟୁ।
자녀들입니다. 우리의 죄 때문에, 우리의 구원을 위해서 아버지님께서 그런 길을 선택하시고 천사보다 못한 모습을 가지시고 이 땅에 오시게 한 있고요.
ଆମ୍ଭେ ଏହାକୁ କେବେ ବି ଭୁଲିଯିବା ଉଚିତ ନୁହେଁ ଯେ ଆମ୍ଭମାନଙ୍କ ପାପ ହେତୁ ଏବଂ ଆମ୍ଭମାନଙ୍କ ପରିତ୍ରାଣ ପାଇଁ ପିତା ଏବଂ ମାତା ଏହି ପଥକୁ ବାଛିଲେ ଏବଂ ଏହି ପୃଥିବୀକୁ ଆସିଲେ, ସ୍ୱର୍ଗଦୂତମାନଙ୍କ ଠାରୁ ନ୍ୟୁନ ହେଲେ। ଯେତେବେଳେ ପରମେଶ୍ୱର ଶରୀରରେ ଆସନ୍ତି, ତେବେ ଆମ୍ଭେ ତାଙ୍କୁ କିପରି ଗ୍ରହଣ କରିପାରିବା?
하나님을 어떻게 영접할까요? 하나님이시면
ଆମ୍ଭେ ଏପରି ଭାବିପାରୁ ଯେ ଯେତେବେଳେ ଆମ୍ଭେ କିଛି ଖରାପ କରିଥାଉ, ତେବେ ପରମେଶ୍ୱର ତୁରନ୍ତ ଆମ୍ଭମାନଙ୍କର ବିଚାର କରିବେ, ଆମ୍ଭମାନଙ୍କୁ ତାଡ଼ନା କରିବେ, ଆମ୍ଭମାନଙ୍କୁ ଦଣ୍ଡ ଦେବେ କିମ୍ବା ସେହି ମୁହୂର୍ତ୍ତରେ ଦଣ୍ଡ ଦେବେ।
잘못해도 심판하시고 징계버리시고 징계하시고 처벌해버리시고 이렇게 될 것 같았지만,
ଆମ୍ଭମାନଙ୍କ ଚିନ୍ତାଧାରାର ବିପରୀତ 2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁ ଏହି ପୃଥିବୀକୁ ଆସିଥିଲେ, ସେତେବେଳେ ସେହି ଲୋକଙ୍କ ପ୍ରତି ତାଙ୍କର ମନୋଭାବ କ'ଣ ଥିଲା ଯେଉଁମାନେ ତାଙ୍କୁ ଘୃଣା କଲେ, ତାଙ୍କୁ ପରିହାସ କଲେ, ପ୍ରହାର କଲେ ଓ କ୍ରୁଶବିଦ୍ଧ କଲେ?
2000년 전 육체를 입고 이 땅에 오신 하나님이십니다. 조롱하고 비웃고 채찍질하고 십자가에 못 박았던 그들에 대해서 어떤 태도를 보이셨습니까?
ସେ ସେମାନଙ୍କୁ ଏହା କହି ଭବିଷ୍ୟବାଣୀର ପୂର୍ଣ୍ଣତା ଭାବରେ ଦେଖିଲେ, ବାଇବଲର ଭବିଷ୍ୟବାଣୀଗୁଡ଼ିକୁ କିପରି ପୂରଣ ହେବ, ଯାହା କହେ ଏହା ନିଶ୍ଚିତ ଭାବରେ ଘଟିବ।
내가 너에게 해버리게 된다면 이런 일이 있을 것이라는 성경 선지자들의 예언이 어찌 되게 됩니까? 예언이 전부 거짓말이 된다면 선지자들이 전부 거짓말한 되지 않습니까?
ଯଦି ସେମାନେ ମୋତେ ଏହିପରି ବ୍ୟବହାର ନ କରନ୍ତି, ତେବେ କ'ଣ ବାଇବଲର ଭବିଷ୍ୟବାଣୀଗୁଡ଼ିକୁ ମିଥ୍ୟା ବୋଲି ଧରାଯିବ ନାହିଁ?
천사보다 못한 모습을 가지시고 등장하고 보니까 예수님을 참 하나님이라고 영접한 사람들이 몇이나 있겠습니까?
ଯେତେବେଳେ ଯୀଶୁ ସ୍ୱର୍ଗଦୂତମାନଙ୍କ ଠାରୁ ମଧ୍ୟ ନିମ୍ନ ହେଲେ, ଏହି ପୃଥିବୀକୁ ଆସିଲେ, ତେବେ କେତେ ଲୋକମାନେ ତାଙ୍କୁ ପ୍ରକୃତ ପରମେଶ୍ୱର ଭାବରେ ଗ୍ରହଣ କଲେ? ବରଂ ଅଧିକାଂଶ ଲୋକ ତାଙ୍କୁ ପରିହାସ କଲେ, ତାଙ୍କୁ ନିନ୍ଦା କଲେ ଏବଂ ଅସ୍ୱୀକାର କଲେ।
많았습니다. 모두가 그 앞에서 조롱하기 일쑤였고 핍박하기 일쑤였고 또 배척하기 일쑤였습니다.
ସେମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯିବା ପରେ ମଧ୍ୟ ଆମେ ପରମେଶ୍ୱରଙ୍କ ଅନୁଗ୍ରହ ଦେଖିପାରିବା, ଯିଏ ପ୍ରତ୍ୟେକ ଆତ୍ମାକୁ ଜଣକ ପରେ ଜଣକୁ ଶିକ୍ଷା ଦେଲେ ଏବଂ ତାଙ୍କ ବାକ୍ୟ ମାଧ୍ୟମରେ ଦୃଢ଼ ହେବାକୁ ଜାଗ୍ରତ କଲେ।
상황 속에서도 여전히 말씀으로 교훈하시고 깨우쳐 주셨던 그런 하나님의 은혜 역사를 생각하면 오늘날 이 시대도
ପରମେଶ୍ୱରଙ୍କ ଅନୁଗ୍ରହ ବର୍ତ୍ତମାନ ମଧ୍ୟ ଏହି ଯୁଗରେ କାର୍ଯ୍ୟ କରେ।
그래서 우리 사람의 눈은 눈에 보이는 것이 전부라고 볼 수는 없습니다.
ତେଣୁ ଯେତେ ଖାଲି ଆଖିରେ ଦେଖାଯାଏ, କେବଳ ସେତିକି ହିଁ ଅସ୍ତିତ୍ୱରେ ନାହିଁ।
우리 눈은 바람도 보이지 않지요.
ଆମ୍ଭମାନଙ୍କ ଆଖି ପବନକୁ ଦେଖିପାରେ ନାହିଁ, ଆମ୍ଭମାନଙ୍କ ଆଖି ବାୟୁ ମଧ୍ୟ ଦେଖିପାରେ ନାହିଁ।
공기도 보이지 않습니다. 이런 눈을 가지고 어떻게 아버지 하나님, 어머니 하나님을 찾을 수가 있겠습니까?
ଏପରି ଆଖିରେ ଆମେ କିପରି ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଖୋଜିପାରିବା?
우리 귀는 또 어떻습니까?
ଆମ୍ଭମାନଙ୍କ କାନ ବିଷୟରେ କ'ଣ? ଅଡିଓ ଫ୍ରିକ୍ୱେନ୍ସି ନାମକ ମଧ୍ୟ କିଛି ବସ୍ତୁ ଅଛି ଯାହା ବିଦ୍ୟମାନ ଅଛି।
가짜 주파수라는 것이 있습니다.
କିଛି ଏପରି ଫ୍ରିକ୍ୱେନ୍ସି ଅଛି ଯାହା ଆମ୍ଭମାନଙ୍କ କାନ ଶୁଣିପାରେ ଏବଂ କିଛି ଏପରି ଫ୍ରିକ୍ୱେନ୍ସି ମଧ୍ୟ ଅଛି ଯାହା ଆମ୍ଭମାନଙ୍କ କାନ ଶୁଣିପାରେ ନାହିଁ।
사람의 귀에 들어오는 주파수가 주파수를 어떤 주파수가 있습니다. 또 우리가 들을 수 없는 아주 낮은 주파수가 있습니다.
ବହୁତ କମ୍ ଫ୍ରିକ୍ୱେନ୍ସି ମଧ୍ୟ ଅଛି ଯାହାକୁ ଆମେ ଶୁଣିପାରିବା ନାହିଁ।
소리가 존재하는데도 불구하고 우리는 듣지 못합니다.
ଏହିପରି ଧ୍ୱନି ବିଦ୍ୟମାନ, ତଥାପି ଆମ୍ଭମାନଙ୍କ କାନ ସେଗୁଡ଼ିକୁ ଶୁଣିପାରେ ନାହିଁ। ତେଣୁ ଆମ୍ଭମାନଙ୍କୁ ଏହା ଚିନ୍ତା କରି ଯେ ଆମେ କିଛି ଶୁଣିପାରିବା, ନିଜକୁ ଗର୍ବ କରିବା ଉଚିତ ନୁହେଁ।
이러면서 모든 것을 알고 자부해서는
ନା ତ ଆମ୍ଭମାନଙ୍କ ଆଖିକୁ ସବୁକିଛି ଦେଖାଯାଏ କିମ୍ବା ନା ତ ଆମ୍ଭମାନଙ୍କ କାନକୁ ସବୁକିଛି ଶୁଣାଯାଇପାରେ।
눈이라고 다 보여지는 것이 듣는다고 다 들려지는 것이
ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଏହି କାହାଣୀ କହିସାରିଛି।
예전에도 여러분들에게 말씀드렸습니다. 스리랑카에 제가 처음 갔을 때 스리랑카에 심다가 보니까 개구리가 논에 많았어요.
ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଶ୍ରୀଲଙ୍କା ଗଲି, ମୁଁ ଦେଖିଲି କାରଣ ଅଧିକ ଚାଷ କରାଯାଏ, ତେଣୁ କ୍ଷେତରେ ବହୁତ ବେଙ୍ଗ ଥିଲେ। ଥରେ ପ୍ରବଳ ବର୍ଷା ହେଲା ଏବଂ ପରେ ଖରା ହେଲା।
비도 한꺼번에 이제 엄청 왔고 금방 또 날이 쨍쨍 개었다.
ପାଗ ଅତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଥିଲା।
날씨가 굉장히 변화무상이었습니다.
ତେଣୁ ସେଠାରେ ବେଙ୍ଗମାନେ ଟର ଟର କରି ବହୁତ ଶବ୍ଦ କରୁଥିଲେ।
연못에 개구리들이 개굴개굴 하고 있습니다. 그래서 제가 거기에
ତେଣୁ ମୁଁ ସେଠାରେ ଥିବା ମୂଳ ସଦସ୍ୟଙ୍କୁ, ଯିଏ ମୋତେ ଆଗେଇ ନେଉଥିଲେ, ପଚାରିଲି, ସେମାନଙ୍କ ସ୍ୱର ଆପଣଙ୍କୁ କିପରି ଶୁଣାଯାଉଛି?
저 소리가 어떻게 들리느냐. 한국에서는 저기 개구리라고 하는 배를 잡고 깔깔 웃는 겁니다.
ମୁଁ ତାଙ୍କୁ କହିଲି, କୋରିଆରେ ବେଙ୍ଗର ସ୍ୱର ଗେଗୁଲ ଗେଗୁଲ ଶୁଣାଯାଏ। ତେବେ ସେ ଜୋରେ ହସି ହସି କହିଲେ, ତାହା ଆପଣଙ୍କୁ କିପରି ଗେଗୁଲ ଗେଗୁଲ ପରି ଶୁଣାଯାଇପାରେ?
저게 어떻게 개굴개굴이 입니다.
ଏହା ଟୋରଙ୍ଗ ଟୋରଙ୍ଗ ପରି ଶୁଣାଯାଉଛି।
또롱또롱.
ମୋ କାନକୁ ଏହା ନିଶ୍ଚିତ ଭାବରେ ଗେଗୁଲ ଗେଗୁଲ ପରି ଶୁଣାଯାଏ।
제 귀에는 개굴개굴 스리랑카 개굴.
ମୋତେ ଏମିତି ଲାଗୁନି ଯେ ଶ୍ରୀଲଙ୍କାରେ ବେଙ୍ଗମାନଙ୍କର ନିଜସ୍ୱ ଭାଷା ଅଛି।
스리랑카 생각이 됩니다.
ବୋଧହୁଏ ମୁଁ ଭୁଲ ଶୁଣିଛି, କିନ୍ତୁ ନିଶ୍ଚିତ ଭାବରେ ଏହା ଶ୍ରୀଲଙ୍କାର ଭାଷା ତ ନଥିଲା ଯାହା ବେଙ୍ଗମାନେ କହୁଥିଲେ।
제가 잘못 들었지는 모르겠습니다만 분명히 스리랑카어는 아니었습니다.
ତେଣୁ ମୁଁ ମୋର ଚିନ୍ତାଧାରା ବଦଳାଇଲି।
맞습니다.
ମୁଁ ଏହା ବିଶ୍ୱାସ କରେ ଯେ ସେମାନଙ୍କର ସ୍ୱର ଟୋରଙ୍ଗ ଟୋରଙ୍ଗ ପରି, ତାହା ଶୁଣିବା ଜାରି ରଖିଲି, କିନ୍ତୁ ମୋତେ ସେମାନଙ୍କ ସ୍ୱର ସେପରି ଲାଗିଲା ନାହିଁ।
또롱또롱이라고 하고 계속 들었는데 그래서 졸지에서 개구리 소리 흉내를 이상하게 하는 사람이
ହଠାତ୍ ମୋତେ ଜଣେ ଏପରି ବ୍ୟକ୍ତିଙ୍କ ଭାବରେ ଦେଖାଗଲା ଯେ ବେଙ୍ଗର କ୍ରନ୍ଦନର ସ୍ୱରକୁ ଅଜବ ଢଙ୍ଗରେ ବର୍ଣ୍ଣନା କରେ।
우리 귀가
ଆମ୍ଭମାନଙ୍କର କାନ ମଧ୍ୟ ସେହିପରି।
같은 어떤 소리를
ଆମ୍ଭମାନଙ୍କ କାନ ସମାନ ଧ୍ୱନିକୁ ସଠିକ୍ ଭାବରେ ବୁଝିପାରେ ନାହିଁ।
인식을 하지 못합니다. 그 선조들로부터 개구리 울음소리도 노력하고 학습 그 내용을 가지고 그 소리와 접목시켜서 듣게 되어 있습니다.
ଆମ୍ଭେ ଧ୍ୱନିକୁ ଯେପରି ବେଙ୍ଗମାନଙ୍କର କ୍ରନ୍ଦନର ସ୍ୱରକୁ ମଧ୍ୟ ସେପରି ହିଁ ଶୁଣୁ, ଯେପରିକି ଆମ୍ଭମାନଙ୍କୁ ନିଜ ପିତୃପୁରୁଷଙ୍କ ସମୟରୁ ଶିଖାଯାଇଥିଲା। ଏହି ସମସ୍ତ କାରଣରୁ ଯାହା ମଧ୍ୟ ଆମ୍ଭେ ନିଜ ଆଖିରେ ଦେଖୁ ଏବଂ ଯାହା ମଧ୍ୟ ଆମ୍ଭମାନଙ୍କ କାନ ଶୁଣେ, ସେସବୁ ଉପରେ ବିଶ୍ୱାସ କରିପାରିବା ନାହିଁ।
그러다 우리 눈으로 믿는 것이 못해요. 그러면 이 땅에 육신을 오신 비밀 중에 비밀이신 하나님 만나고
ତେବେ ଆମ୍ଭେ କିପରି ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ସାକ୍ଷାତ କରିପାରିବା ଏବଂ ତାଙ୍କୁ ଗ୍ରହଣ କରିପାରିବା, ଯେଉଁମାନେ ସମସ୍ତ ରହସ୍ୟର ରହସ୍ୟ ଭାବରେ ଏହି ପୃଥିବୀକୁ ଶରୀର ଧାରଣ କରି ଆସିଛନ୍ତି?
어떻게 해야 되겠습니까? 꽃기어 소리나 소리, 사람도 사람도 스리랑카 사람도 한국 사람도 다 자기 마음대로
ସେମାନଙ୍କୁ ଚିହ୍ନିବା ପାଇଁ ଆମେ କ'ଣ କରିବା ଉଚିତ? ଗଞ୍ଜାର ଡାକ ଏବଂ କୁକୁରର ଭୁକିବା, ଏହି ସମସ୍ତ ସ୍ୱର ଆଫ୍ରିକାବାସୀଙ୍କୁ, ଆମେରିକାର ଲୋକଙ୍କୁ, ଶ୍ରୀଲଙ୍କାର ଲୋକଙ୍କୁ ଏବଂ କୋରିଆର ଲୋକଙ୍କୁ ଭିନ୍ନ ଭାବରେ ଶୁଣାଯାଏ।
다 그것이 소리 표현은 다 다릅니다.
ଏହି ଜୀବମାନଙ୍କର ସ୍ୱର ବିଭିନ୍ନ ରୂପରେ ବର୍ଣ୍ଣନା କରାଯାଇଅଛି।
그래서 사람의 눈으로 본다고 해서
ଏହି ଅଭିଜ୍ଞତା ମାଧ୍ୟମରେ ମୁଁ ପୁଣି ଥରେ ଅନୁଭବ କଲି ଯେ ଯାହା ଯାହା ଆମେ ଦେଖୁ କିମ୍ବା ଶୁଣୁ, ତାହା ଉପରେ ନିଶ୍ଚିତ ହେବା ପରିବର୍ତ୍ତେ ସବୁଠାରୁ ବୁଦ୍ଧିମାନ ଏବଂ ସବୁଠାରୁ ଚତୁର ଉପାୟ ପରମେଶ୍ୱରଙ୍କ ଶିକ୍ଷାକୁ ଅନୁସରଣ କରିବା, ଯାହାକୁ ସେ ସବୁଠାରୁ ସଠିକ୍ ଉପାୟ ଭାବରେ ସ୍ଥିର କରିଥିଲେ।
하나님께서 이것이 가장 옳은 어떤 내용이라고 정해주신 가르침을 따르는 것이 가장 현명하고 다시 한번 느끼게 되었습니다. 절대 우리 개인의 어떤 믿음을 가지고 성경을 볼 것이 아니라 어떻게 어떻게 말씀하는지 이것을 우리가 봐야 될 줄 믿습니다.
ଆମେ କେବେ ବି ନିଜ ଦୃଷ୍ଟିକୋଣରୁ ବାଇବେଲକୁ ଦେଖିବା ଉଚିତ ନୁହେଁ। ମୁଁ ବିଶ୍ୱାସ କରେ ଯେ ବାଇବେଲରେ ପରମେଶ୍ୱର ଯାହା ଆମ୍ଭମାନଙ୍କୁ କୁହନ୍ତି ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ଯାହା ଶିଖାନ୍ତି, ତାହା ଦେଖିବା ଉଚିତ।
요한복음 1장 10절의 말씀.
ଆସନ୍ତୁ ଯୋହନ ଅଧ୍ୟାୟ 1 ପଦ 10 ଦେଖିବା। ପରମେଶ୍ୱର ଏହି ଜଗତକୁ ଆସିଲେ, କିନ୍ତୁ କେହି ମଧ୍ୟ ଜାଣିଲେ ନାହିଁ ଯେ ସେ ଶରୀର ଧାରଣ କରି ଏହି ଜଗତରେ ଅଛନ୍ତି।
하나님께서 아무도 육체를 입고 몰랐습니다. 그가 세상에 계셨으며 세상은 그로 말미암아 어떻게 되었습니까?
ସେ ଜଗତରେ ଥିଲେ ଓ ଜଗତ କିପରି ସୃଷ୍ଟ ହେଲା? ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ଅର୍ଥାତ୍ ସେ ତାହା ସୃଷ୍ଟି କଲେ।
지었습니다. 창조했습니다.
ତଥାପି ଲୋକମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ।
그런데도 사람들이 몰라봤습니다. 세상이 그를 알지 못하였고 자기 땅에 오매 자기 백성이 영접지 않고 있습니다.
ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ସେ ଆସି ସେମାନଙ୍କୁ ଜଣାଇଲେ ଯେ ସେ ପରମେଶ୍ୱର ଅଟନ୍ତି, କିନ୍ତୁ କେହି ତାହାଙ୍କୁ ଗ୍ରହଣ କଲେ ନାହିଁ।
아무도 영접하지 않았습니다.
ଏହାର କାରଣ ହେଲା ଯେ ସେ ସେମାନଙ୍କ ଆଖିରେ ପରମେଶ୍ୱରଙ୍କ ପରି ଦେଖାଗଲେ ନାହିଁ ଏବଂ ଯେତେବେଳେ ସେମାନେ ନିଜ କାନରେ ତାହାଙ୍କ ଶିକ୍ଷା ଶୁଣିଲେ, ତ ସେ ପରମେଶ୍ୱରଙ୍କ ପରି ଲାଗିଲେ ନାହିଁ।
자기 눈으로 볼 때는 그렇게 안 보였고 자기들 귀로 그 들을 때 그렇게 안 듣고 우리가 성경의 예언을 따라야 됩니다.
ଆମ୍ଭେ ବାଇବଲର ଭବିଷ୍ୟବାଣୀ ଗୁଡ଼ିକୁ ଅନୁସରଣ କରିବା ଉଚିତ। ପରମେଶ୍ୱର ସେହିପରି ପ୍ରକାଶ ହେବେ ଯେତେବେଳେ ସେ ଦ୍ୱିତୀୟ ଥର ଆସିବେ।
재림이 하나님께서 나타나시게 된다면 우리는 그가 세상에 계셨음에라고 말씀해 주셨는데 언제 세상에 계셨습니까?
ଯେହେତୁ ଏହି ଭବିଷ୍ୟବାଣୀ ଯେ ସେ ଜଗତରେ ଥିଲେ ଆମ୍ଭମାନଙ୍କୁ ପୂର୍ବରୁ ହିଁ ଦିଆଯାଇଅଛି, ତେଣୁ ଆମ୍ଭେ ଏହା କହିବା ଉଚିତ ନୁହେଁ ଯେ ସେ ଏହି ଜଗତରେ କେବେ ଥିଲେ, ମୁଁ ତାଙ୍କୁ କେବେ ଦେଖିନାହିଁ।
저는 한 번도 뵌 적이 없는데요. 이럴 것이 아니라 세상에 계셨다면 세상에 계셨다는 그 사실을 절대적으로 어디에 계셨고 어떻게 계셨고 무엇을 하고 계셨고 하나님이시라는 사실을 뭘 통해서 우리가
ଏହା ପରିବର୍ତ୍ତେ ଆମ୍ଭେ ଏହି ତଥ୍ୟ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଉଚିତ ଯେ ସେ ଏହି ଜଗତରେ ଥିଲେ ଏବଂ ଆମ୍ଭମାନଙ୍କୁ ଭବିଷ୍ୟବାଣୀ ମାଧ୍ୟମରେ ତାଙ୍କୁ ଚିହ୍ନିବାର ଉପାୟକୁ ଖୋଜିବା ଉଚିତ ଯେ ସେ କେଉଁଠାରେ ଥିଲେ, କିପରି ଥିଲେ ଏବଂ ସେ ଏହି ଦୁନିଆରେ କ'ଣ କଲେ। ଯେତେବେଳେ ଶରୀରରେ ଆସିଥିବା ପରମେଶ୍ୱରଙ୍କୁ ଖୋଜିବାର କଥା ଆସେ, ତେବେ ଆମ୍ଭମାନଙ୍କୁ ନିଜ ନିଜ ଉପାୟରେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ଉଚିତ ନୁହେଁ, କିନ୍ତୁ ବାଇବଲ ଏବଂ ଏହାର ଶିକ୍ଷା ଅନୁଯାୟୀ ସାକ୍ଷାତ କରିବା ଉଚିତ।
이 내용 우리의 방법으로 성경의 그 가르침과 성경의 방법을 따라서 만나는 것이 그리고 성경의 모든 예언대로에 모습을 그
ଆମ୍ଭମାନଙ୍କୁ ସେହି ପରମେଶ୍ୱରଙ୍କୁ ଗ୍ରହଣ କରିବା ଉଚିତ ଯିଏ ବାଇବଲର ଭବିଷ୍ୟବାଣୀ ଅନୁଯାୟୀ ଆସିଲେ ଏବଂ ସେହି ସମସ୍ତ ଭବିଷ୍ୟବାଣୀ ପୂରଣ କଲେ।
어디로 인도하시든지 따라서 우리가 계셔야 됩니다.
ସେ ଯେଉଁଠାରେ ବି ଆମ୍ଭମାନଙ୍କୁ ନେତୃତ୍ୱ କରନ୍ତି, ଆସନ୍ତୁ ଆମ୍ଭେ ତାଙ୍କ ଅନୁଗାମୀ ହେବା।
그렇다면 세상에 계셨지만 잘 알지 못한 그들에게 어떤 안목과 다른 가르침을 또 주어야 될까?
ତେବେ ସେହି ଲୋକମାନଙ୍କୁ ଯେଉଁମାନେ ଏହା ଜାଣନ୍ତି ନାହିଁ ଯେ ପରମେଶ୍ୱର ଏହି ଜଗତରେ ଅଛନ୍ତି, ଆମ୍ଭେ କେଉଁ ଦୃଷ୍ଟିକୋଣ ଏବଂ ଶିକ୍ଷା ଦେବା ଉଚିତ? ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ଦେଖିବା।
요한계시록 14장을 한번 열어보도록 하겠습니다. 14장 3절의 말씀 보시면
ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ପଦ 3ରେ ଲେଖା ଅଛି ଯେ ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ।
저희가 보좌와 네생물과 장로들 앞에서 새 노래를 부르니 땅에서 구속함을 얻은 이라고 표현했습니다.
ପୁଣି ପୃଥିବୀର କ୍ରୀତ ସେହି 1,44,000 ଲୋକଙ୍କ ବିନା ଏହି ପୃଥିବୀରୁ ମୁକ୍ତି ପାଇଥିବା ଲୋକମାନଙ୍କର ବର୍ଣ୍ଣନା ପ୍ରକାଶିତ ବାକ୍ୟ ଅଧ୍ୟାୟ 14ରେ କରାଯାଇଅଛି।
이 지구에서 구원을 받은 우리들에 대한 내용이 계시록 14장에
ପଦ 4 ଏହା ଲେଖା ଅଛି ଯେ ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି।
4절의 말씀을 보시면 이 사람들은 여자로 더불어 더럽히지 아니하고 정결 있는 자라 어린 양이 어디로 인도하든지 따라가는 자라 사랑과 구속을 받아 그 얻은 열매로 하나님과 어린 양에게 속한 자들이라고 이렇게 성경은 말하고 있습니다.
ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷ ଶାବକଙ୍କ ଉଦ୍ଦେଶ୍ୟର ପ୍ରଥମଜାତ ଫଳ ସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି।
자, 그렇다면 이 땅에서 구속받은 우리들이 어디에서 하나님을 만났을까?
ତେବେ ଯେଉଁ ଲୋକମାନେ ଏହି ପୃଥିବୀରୁ ମୁକ୍ତି ପାଇଛନ୍ତି, ସେମାନେ ପରମେଶ୍ୱରଙ୍କୁ କେଉଁଠାରେ ସାକ୍ଷାତ କରନ୍ତି?
요한에게 계시는 굉장히 우리에게 중요한 어떤 단서가 되고 열쇠가 되고 있습니다.
ଯୋହନଙ୍କୁ ଦିଆଯାଇଥିବା ପ୍ରକାଶନ ଆମ୍ଭମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଉତ୍ତର ଦେଇଥାଏ।
과연 땅에서 구속받은 이들이 어디에서 하나님을 만났을까 부터 한번 찾아보도록
ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଖୋଜିବା। ଯେଉଁ ଲୋକମାନେ ଏହି ପୃଥିବୀରୁ ମୁକ୍ତି ପାଇଛନ୍ତି, ସେମାନେ ପରମେଶ୍ୱରଙ୍କୁ କେଉଁଠାରେ ସାକ୍ଷାତ କରନ୍ତି?
14장 1절입니다.
ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ପଦ 1 ପଢ଼ିବା।
또 내가 보니 보라 어린 양이 어디에서 계셨다고요?
ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି।
시온산에 서 있고 그와 함께 14만 4천이 서 있는데 그 이마에 어린 양의 이름과 그 아버지의 이름을 쓴 것이 있더라. 땅에서 우리들이 어디에서 하나님과 함께 있었다고요?
ଯେଉଁ ଲୋକମାନେ ଏହି ପୃଥିବୀରୁ ମୁକ୍ତି ପାଇଛନ୍ତି, ସେମାନେ ପରମେଶ୍ୱରଙ୍କ ସହିତ କେଉଁଠାରେ ଠିଆ ହୋଇଛନ୍ତି? ସେମାନେ ପରମେଶ୍ୱରଙ୍କ ସହିତ ସିୟୋନରେ ଠିଆ ହୋଇଛନ୍ତି।
시온에서 있었다고 했습니다.
ତେବେ ଆମ୍ଭେ ପରମେଶ୍ୱରଙ୍କୁ ଖୋଜିବାକୁ ଏବଂ ତାଙ୍କ ସହିତ ସାକ୍ଷାତ ହେବା ପାଇଁ କେଉଁଠାକୁ ଯିବା ଉଚିତ?
그럼 우리가 하나님을 만나기 위해서 어디로 가야 됩니까?
ଆମେ ପ୍ରଥମେ ସିୟୋନକୁ ଯିବା ଉଚିତ।
시온으로 일단 가셔야 됩니다.
ତେବେ କ'ଣ ଏହା ପ୍ରେରିତ ଯୋହନଙ୍କୁ ଦିଆଯାଇଥିବା ପ୍ରକାଶନ ହିଁ ଯାହା କହେ ଯେ ପରମେଶ୍ୱର ସିୟୋନରେ ଅଛନ୍ତି?
그럼 과연 사도 요한에게 계시에서만 하나님이 시온에 계신다는 것인가? 시편을 통해서 한번 봅시다.
ଆସନ୍ତୁ ଏହାର ଉତ୍ତର ଗୀତ ସଂହିତାର ପୁସ୍ତକରେ ଖୋଜିବା।
시편 132편 13절의 말씀 살펴보겠습니다.
ଆସନ୍ତୁ ଗୀତ ସଂହିତା ଅଧ୍ୟାୟ 132 ପଦ 13 ପଢ଼ିବା। କାରଣ ସଦାପ୍ରଭୁ କେଉଁ ସ୍ଥାନ ମନୋନୀତ କରିଅଛନ୍ତି?
여호와께서, 즉 하나님께서 어디를 택하셨습니까?
ସିୟୋନକୁ ମନୋନୀତ କରିଅଛନ୍ତି।
시온을 택하시고 자기의 거처를 살고자 이르시기를 이는 나의 영원히 쉴 곳이라.
ସେ ଆପଣା ନିବାସ ନିମନ୍ତେ ତାହା ବାଞ୍ଛା କରିଅଛନ୍ତି। ଏହା ଚିରକାଳ ଆମ୍ଭର ବିଶ୍ରାମ ସ୍ଥାନ ଅଟେ। ବାଇବେଲ କହେ ଯେ ସିୟୋନ ହେଉଛି ସେହି ସ୍ଥାନ ଯେଉଁଠାରେ ପରମେଶ୍ୱର ଚିରକାଳ ପାଇଁ ବାସ କରିବେ।
시온은 하나님이 영원히 쉴 곳이다.
ଏଠାରେ ଆମ୍ଭେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ।
내가 여기 거할 것을 원하였습니다.
ଆମ୍ଭେ ତାହାର ବକ୍ଷ ଉପରେ ବହୁଳ ରୂପେ ଆଶୀର୍ବାଦ କରିବା।
내가 이 계신 높음에 풍요의 복을 주고 양식으로 만민을 만족하며 내가 그 제사장들에게 구원을 입히리.
ଆମ୍ଭେ ତାହାର ଦରିଦ୍ରଗଣକୁ ଅନ୍ନ ଦେଇ ତୃପ୍ତ କରିବା। ଆମ୍ଭେ ତାହାର ଯାଜକଗଣକୁ ହିଁ ତ୍ରାଣ ରୂପ ବସ୍ତ୍ର ପିନ୍ଧାଇବା।
어디에 있는 제사장들이 구원을 받습니까?
ସେହି ଯାଜକଗଣ କେଉଁଠାରେ ଅଛନ୍ତି ଯେଉଁମାନଙ୍କୁ ଉଦ୍ଧାରର ବସ୍ତ୍ର ପିନ୍ଧାଯିବ?
시온에 있는 제사장들에게 하나님께서
ବାଇବେଲ କୁହେ ଯେ ସେ ଯାଜକଗଣଙ୍କୁ ଯେଉଁମାନେ ସିୟୋନରେ ଅଛନ୍ତି ଉଦ୍ଧାରର ବସ୍ତ୍ର ପିନ୍ଧାଇବେ।
우리는 하나님을 만나기 위해서 하나님이 어디에 있어야 됩니까?
ତେବେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଆମ୍ଭେ କେଉଁଠାରେ ରହିବା ଆବଶ୍ୟକ? ଆମ୍ଭେ ସିୟୋନରେ ରହିବା ଆବଶ୍ୟକ, ଯେଉଁଠାରେ ପରମେଶ୍ୱର ବାସ କରନ୍ତି।
시온에 있어야 됩니다. 그럼 오늘날 전 세계 해변가에 모래알 같은 교회들이 있습니다만 과연 시온 안에 있습니까?
ସମୁଦ୍ରର ବାଲି ପରି ଦୁନିଆରେ ଅନେକ ଚର୍ଚ୍ଚ ଅଛି, ତଥାପି କ'ଣ ସେମାନଙ୍କୁ ସିୟୋନ କୁହାଯାଇପାରେ? ସେମାନଙ୍କୁ କଦାପି ସିୟୋନ କୁହାଯାଇପାରିବ ନାହିଁ।
그들에게는 시온이라는 것이 결코 존재할 수가 없습니다.
ଏପରି ଏଥିପାଇଁ କାରଣ ସିୟୋନ ହେଉଛି ସେହି ସ୍ଥାନ ଯେଉଁଠାରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ।
시온은 절기가 있는 곳을
ବିଶ୍ରାମ ଦିନ, ନିସ୍ତାର ପର୍ବ, ଖମୀର ଶୂନ୍ୟ ରୋଟିର ପର୍ବ, ପ୍ରଥମ ଫଳର ପର୍ବ ଇତ୍ୟାଦି ପରମେଶ୍ୱରଙ୍କ ପର୍ବ।
하나님의 유월절도 안식일도 또 무교절도 그들의 교수 집수의 그런 없습니다.
ତଥାପି ଏହିପରି କୌଣସି ମଧ୍ୟ ପର୍ବ ଅନ୍ୟ ଚର୍ଚ୍ଚ ଗୁଡ଼ିକର ସିଦ୍ଧାନ୍ତ କିମ୍ବା ଶିକ୍ଷା ଗୁଡ଼ିକରେ ଆଦୌ ଉପସ୍ଥିତ ନୁହେଁ। ତେବେ ଆସନ୍ତୁ ଗୀତ ସଂହିତା ଅଧ୍ୟାୟ 133 ପଦ 1ରେ ଦେଖିବା ଯେ ପରମେଶ୍ୱର ସିୟୋନରେ କେଉଁ ପ୍ରକାର କାର୍ଯ୍ୟ କରନ୍ତି।
그렇다면 이 시온에서 어떤 역사를 이루어가시는지 시편 133편 1절의 말씀 보시면
ଦେଖ ଭାଇମାନେ, ମିଳନର ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର!
형제가 연합하여 동거함이 어찌 그리 선하고 아름다워.
ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା।
머리에 있는 보배로운 기름이 수염 곧 아론의 수염에 흘러서 그 옷깃까지 내려가 헐몬의 이슬이 시온의 산들에 내려가더니 거기서 시온에서 여호와께서 복을 내리시되 곧 무슨 복을 주셨습니까?
ତାହା ହର୍ମୋଣର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ କ୍ଷରି ପଡ଼େ। କାରଣ ସଦାପ୍ରଭୁ ସେଠାରେ ଅର୍ଥାତ୍ ସିୟୋନରେ କେଉଁ ଆଶୀର୍ବାଦ ଆଜ୍ଞା କଲେ? ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ।
영생의
ପରମେଶ୍ୱର କେଉଁଠାରେ ଅନନ୍ତ ଜୀବନର ଆଶୀର୍ବାଦ ଆଜ୍ଞା କଲେ?
어디서 내리셨다고요?
ସିୟୋନରେ।
그럼 시온이 아닌 곳에 있는 사람들에게는 영생의 은혜와 영생의 혜택이 주어질 수 있습니까?
ତେବେ କ'ଣ ଅନନ୍ତ ଜୀବନର ଅନୁଗ୍ରହ ଏବଂ ଆଶୀର୍ବାଦ ସେମାନଙ୍କୁ ଦିଆଯାଇପାରିବ ଯେଉଁମାନେ ସିୟୋନରେ ନାହାନ୍ତି? ନାହିଁ।
없습니다. 그래서 이 땅에서 구속받은 자들 어린 양과 즉 재림 그리스도와
ସେଥିପାଇଁ ବାଇବଲ ଆମ୍ଭମାନଙ୍କୁ ସାକ୍ଷ୍ୟ ଦିଏ ଯେ ଯେଉଁମାନେ ପୃଥିବୀରୁ ମୁକ୍ତି ପାଇଛନ୍ତି, ସେମାନେ ସମସ୍ତେ ସିୟୋନରେ ମେଷ ଶାବକ ଅର୍ଥାତ୍ ଦ୍ୱିତୀୟ ଥର ଆସୁଥିବା ଖ୍ରୀଷ୍ଟଙ୍କ ସହିତ ଠିଆ ହୋଇଛନ୍ତି।
다 서 있더라고 이렇게 성경은 우리에게 알려주십니다. 우리의 눈과 귀와 귀의 감각, 오감을 좌우돼서는 하나님께서 일러주신 성경의 가르침만 인도를 받아서
ଆମ୍ଭମାନଙ୍କୁ ନିଜର ଆଖି ଓ କାନ ପରି ପାଞ୍ଚଟି ଇନ୍ଦ୍ରିୟ ଉପରେ ନିର୍ଭର କରିବା ଉଚିତ ନୁହେଁ, କିନ୍ତୁ ଆମ୍ଭମାନଙ୍କୁ କେବଳ ପରମେଶ୍ୱରଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କରିବା ଉଚିତ, ଯାହା ବାଇବଲ ମାଧ୍ୟମରେ ଆମ୍ଭମାନଙ୍କୁ ଦିଆଯାଉଅଛି।
특히 구원받을 백성들은 하나님을 영접한 사람들 어디에 누구 와 있어야 된다고요?
ତେବେ ସେହି ଲୋକମାନେ କେଉଁଠାରେ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ଗ୍ରହଣ କଲେ ଏବଂ ରକ୍ଷା ପାଇଛନ୍ତି? ସେମାନେ ସମସ୍ତେ ସିୟୋନରେ ଅଛନ୍ତି।
시온에
ଗୀତ ସଂହିତା ଅଧ୍ୟାୟ 133ରେ ପରମେଶ୍ୱର ଅନନ୍ତ ଜୀବନର ଆଶୀର୍ବାଦ ପ୍ରଦାନ କରିବାକୁ ପ୍ରତିଜ୍ଞା କଲେ।
시편성 33편에 보니까 영생의 축복을 주신다고 하셨는데 무엇을 가지고 영생의 축복을 허락하셨습니까?
ତେବେ ପରମେଶ୍ୱର କିପରି ଅନନ୍ତ ଜୀବନର ଆଶୀର୍ବାଦ ଦିଅନ୍ତି?
요한복음 6장 53절에 가서 하나님께서 영생 주시는 방법을 어떤 언약을 우리에게 영생을 주셨는지 확인만 한번 해보도록
ଆସନ୍ତୁ ଯୋହନ ଅଧ୍ୟାୟ 6 ପଦ 53କୁ ଯାଇ ଦେଖିବା ଯେ ପରମେଶ୍ୱର କିପରି ଅନନ୍ତ ଜୀବନ ଦିଅନ୍ତି ଏବଂ ନୂତନ ନିୟମ କ'ଣ ଯାହା ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି। ଯୋହନ ଅଧ୍ୟାୟ 6 ପଦ 53। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ।
이에 예수께서 이르시되 내가 진실로 진실로 너희에게 이르노니 인자의 살을 먹지 아니하고 인자의 피를 마시지 아니하면 너희 속에 생명이 없느니라.
ଯେ ମୋହର ମାଂସ, ଯାହା ଯୀଶୁଙ୍କର ମାଂସ, ଭୋଜନ କରେ ଓ ମୋହର ରକ୍ତ, ଯାହା ଯୀଶୁଙ୍କର ରକ୍ତ, ପାନ କରେ, ସେ କ'ଣ ପ୍ରାପ୍ତ ହୁଏ?
내 살을, 즉 예수님의 살을 먹고 내 피를 마시는 자는, 예수님의 피를 마시는 자는 뭘 받는다고요?
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
이 어디에서 베푸신다고 했습니까?
ପରମେଶ୍ୱର କେଉଁଠାରୁ ଅନନ୍ତ ଜୀବନର ଆଶୀର୍ବାଦ ପ୍ରଦାନ କରନ୍ତି?
시온에서. 시온에서 어떻게 예수님의 살을 내 피를 마시게끔 예수님께서 가르쳤습니까?
ସିୟୋନରେ। ଆମ୍ଭେ କିପରି ଯୀଶୁଙ୍କ ଶିକ୍ଷା ଅନୁସାରେ ସିୟୋନରେ ତାହାଙ୍କର ମାଂସ ଖାଇପାରିବା ଏବଂ କିପରି ତାହାଙ୍କର ରକ୍ତ ପିଇପାରିବା?
유월절 지키면서 이 모든 영생을 가르침을 주지 않았습니까?
କ'ଣ ସେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ନାହିଁ ଯେ ଆମେ ନିସ୍ତାର ପର୍ବ ପାଳନ କରିବା ଦ୍ୱାରା ତାଙ୍କର ମାଂସ ଖାଇପାରିବା ଏବଂ ତାଙ୍କର ରକ୍ତ ପିଇପାରିବା?
우리 한번 확인만 해봅시다. 마태복음 26장 17절.
ଆସନ୍ତୁ ମାଥିଉ ଅଧ୍ୟାୟ 26 ପଦ 17କୁ ଯାଇ ଏହାକୁ ନିଶ୍ଚିତ କରିବା। ପରେ ଖମୀର ଶୂନ୍ୟ ରୁଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
무교절의 첫날에 제자들이 예수께 나와 유월절 잡수실 것을 우리가 어디서 예배하기를 원하시나이까? 18절입니다. 가라사대 성읍 아무에게 가서 선생님 말씀이 내 때가 가까워서 내 제자들과 함께 유월절을 네 집에서 지키겠다 하시더라 하시니 제자들이 예수의 시키신 대로 하여 유월절 예배하니라.
ଆସନ୍ତୁ ପଦ 18 ସହିତ ଜାରି ରହିବା। ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
자, 유월절 잡수시면서 유월절의 떡과 포도주의 어떤 의미를 언약하셨는지 25절로 건너가 보겠습니다.
ଆସନ୍ତୁ ପଦ 26କୁ ଯିବା ଏବଂ ଦେଖିବା ଯେ ନିସ୍ତାର ପର୍ବ ଭୋଜନ କରିବା ସମୟରେ ଯୀଶୁ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସର କ'ଣ ଅର୍ଥ ରଖିଲେ।
저희가 먹을 때에 예수께서 떡을 가지사 축복하시고 떼어 제자들을 주시며 가라사대 받아 먹으라.
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର।
이것이 내 몸이라 하시니 요한복음 6장에는 어떤 사람에게 영생을 준다고 했습니까?
ଯୋହନ ଅଧ୍ୟାୟ 6 ଅନୁଯାୟୀ କେଉଁ ପ୍ରକାରର ଲୋକମାନେ ଅନନ୍ତ ଜୀବନ ପାଇବେ? କ'ଣ ଏହା ଲେଖା ନାହିଁ ଯେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ କରେ ଓ ରକ୍ତ ପାନ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ?
인자의 살을 먹고 인자의 피를 마시는 자는 영생을 가진 되어 있지 않습니까?
ତେବେ ଯୀଶୁ ନିଜ ଶରୀରର ତୁଳନା କାହା ସହିତ କଲେ?
근데 그 예수님의 살을 무엇에다 표상해 보십니까?
ଯୀଶୁ ନିଜ ଶରୀରର ତୁଳନା ନିସ୍ତାର ପର୍ବର ରୋଟି ସହିତ ଏହା କହି କଲେ, ଏହା ମୋହର ଶରୀର, ମୋହର ମାଂସ।
유월절 떡에 이것은 내 몸, 즉 내 살이라고 이렇게 일깨워 주셨습니다.
ପଦ 27ରେ ଏହା କହେ, ପୁଣି ସେ ପାନପାତ୍ର ଘେନି, ଯେଉଁଥିରେ ନିସ୍ତାର ପର୍ବର ଦ୍ରାକ୍ଷାରସ ଥିଲା, ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
27절의 말씀 보시면 또 잔을 가지사 사죄하시고 유월절의 포도주와 함께 잔을 가지사 사죄하시고 저희에게 주시며 가라사대 너희가 다 이것을 마시라. 이것은 죄 사함을 얻게 하려고 많은 사람을 위하여 흘릴 나의 피 곧 언약의 피니라 하고 했습니다. 즉
ପରମେଶ୍ୱର ସିୟୋନରେ ଅନନ୍ତ ଜୀବନର ଆଶୀର୍ବାଦ ପ୍ରଦାନ କରନ୍ତି ଯେଉଁଠାରେ ପର୍ବ ପାଳନ କରାଯାଏ।
하나님께서 영생의 복을 주신다 하셨는데 시온에서 영생할 수 있는 예수의 살과 예수의 유월절 떡과 포도주를 우리에게 주신
ତେବେ କିଏ ଆମ୍ଭମାନଙ୍କୁ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ଦେଲେ, ଯାହା ଯୀଶୁଙ୍କର ମାଂସ ଏବଂ ରକ୍ତକୁ ଦର୍ଶାଏ, ଯାହାଦ୍ୱାରା ଆମ୍ଭେ ସିୟୋନରେ ଅନନ୍ତ ଜୀବନ ପାଇପାରିବା? କ'ଣ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ସେ ନୁହନ୍ତି ଯିଏ ନୂତନ ନିୟମର ନିସ୍ତାର ପର୍ବର ସାକ୍ଷ୍ୟ ଦେଲେ, ଯାହାକି 1600 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ଥିଲା ଏବଂ ତାହା ଆମ୍ଭମାନଙ୍କଠାରେ ପ୍ରକାଶ କଲେ ଏବଂ ତାହା ପାଳନ କରିବାକୁ ଅନୁମତି ଦେଲେ?
바로 감사함께서 1500년 동안 감춰져 있던 유월절 언약 진리를 다 저희에게 드러내시고 우리 자녀들에게 허락하지 않았습니까?
ସେଥିପାଇଁ ସେ ପରମେଶ୍ୱର ଅଟନ୍ତି।
시온에서 영생의 복을
ସେ ସିୟୋନରେ ଅନନ୍ତ ଜୀବନର ଆଶୀର୍ବାଦ ପ୍ରଦାନ କରିଛନ୍ତି।
그렇지 않습니까?
କ'ଣ ଏହା ସତ ନୁହେଁ?
그리스도 하늘아버지 새 예루살렘 하늘어머니께서 유월절의 떡과 유월절의 포도주로 우리 자녀들에게 영생의 길을 허락하시고 열어주지 않았습니까?
କ'ଣ ସ୍ୱର୍ଗୀୟ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଏବଂ ନୂତନ ଜେରୁସାଲେମ ସ୍ୱର୍ଗୀୟ ମାତା ଆମ୍ଭମାନଙ୍କ ପାଇଁ ଅନନ୍ତ ଜୀବନର ପଥକୁ ନିସ୍ତାର ପର୍ବର ରୋଟି ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ଦ୍ୱାରା ଖୋଲିଲେ ନାହିଁ?
그런데 수많은 이 세상에 또 태어났다가 죽고 성경을 연구하는 학자들이 그렇게 살피고 노력해도 왜 유월절을 찾아내지 못했어요?
ଏହି ପୃଥିବୀରେ ଅସଂଖ୍ୟ ବାଇବଲ ବିଦ୍ୱାନଙ୍କର ଜନ୍ମ ହେଲା ଏବଂ ମରିଗଲେ ମଧ୍ୟ। ଯଦିଓ ହିଁ ବିଦ୍ୱାନମାନେ ବାଇବଲର ଅଧ୍ୟୟନ ଅତି ଯତ୍ନର ସହିତ କରିଛନ୍ତି, କ'ଣ କାରଣ ଥିଲା ଯେ ଜଣେ ମଧ୍ୟ ନିସ୍ତାର ପର୍ବକୁ ଖୋଜି ପାରିଲେ ନାହିଁ? କେବଳ କିଏ ନିସ୍ତାର ପର୍ବର ସତ୍ୟକୁ ଆଣିପାରିବ?
유월절은 오직 그분만이 가지고 올 수 있는 진리이기 때문일까요?
ସେ କେବଳ ପରମେଶ୍ୱର ଅଟନ୍ତି।
하나님께서, 하나님만이 가지고 오시는 진리라는 걸 또 찾아보도록
ଆସନ୍ତୁ ଯିଶାଇୟ ଅଧ୍ୟାୟ 25 ମାଧ୍ୟମରେ ଏହି ତଥ୍ୟକୁ ନିଶ୍ଚିତ କରିବା ଯେ କେବଳ ପରମେଶ୍ୱର ହିଁ ଏହି ସତ୍ୟକୁ ଆଣିପାରିବେ।
25장. 하나님께서 이렇게 비밀로 오신다 하더라도 하나님을 알아보고 영접하는 백성들은 있게 되어 있습니다.
ଯଦିଓ ପରମେଶ୍ୱର ଏକ ରହସ୍ୟ ଭାବରେ ଆସନ୍ତି, କିନ୍ତୁ ତଥାପି ଏପରି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କୁ ଚିହ୍ନନ୍ତି ଏବଂ ତାଙ୍କୁ ଗ୍ରହଣ ମଧ୍ୟ କରନ୍ତି।
그래서 하나님의 뜻을 찾고 깨달아서 이 복음을 산과 땅끝까지 전파할 때에 작은 자가 천이 되고 약한 자가 강국이 되고 시작은 약했지만 나중에 심히 창대해집니다.
ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତିଜ୍ଞା କରନ୍ତି ଯେ କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆଉ ଆମ୍ଭର ପ୍ରଥମାବସ୍ଥା କ୍ଷୁଦ୍ର ହେଲେ ହେଁ ଆମ୍ଭର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ଏହା ସେତେବେଳେ ହେବ ଯେତେବେଳେ ଆମେ ପିତା ଏବଂ ମାତାଙ୍କର ଇଚ୍ଛାକୁ ଅନୁଭବ କରିବା ଏବଂ ସୁସମାଚାର ସମୀରଣ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କରିବା।
이런 어떤 영광 가운데로 우리 자녀들을 나아가게 하겠다 약속을 주셨습니다.
ଯଦିଓ ଆପଣ ପୂର୍ବରୁ ଜାଣିଛନ୍ତି ଯେ ଯିଶାଇୟ ଅଧ୍ୟାୟ 25 ପଦ 6ରେ କ'ଣ ଲେଖା ଅଛି, ଆସନ୍ତୁ ଆଜି ଏହାକୁ ପୁଣି ଥରେ ଦେଖିବା।
이사야 25장 6절은 잘 아시는 내용인데 오늘 다시 한번 해석을 해봅니다.
ଯିଶାଇୟ ଅଧ୍ୟାୟ 25 ପଦ 6 ପଢ଼ିବା।
6절입니다.
ପୁଣି ସୈନ୍ୟାଧିପତି ସଦାପ୍ରଭୁ ଏହି ପର୍ବତରେ ଯାବତୀୟ ଗୋଷ୍ଠୀ ନିମନ୍ତେ ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟର ଏକ ଭୋଜ, ପୁରାତନ ଦ୍ରାକ୍ଷାରସର ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟର ସୁନିର୍ମାଣକୃତ ପୁରାତନ ଦ୍ରାକ୍ଷାରସର ଏକ ଭୋଜ ପ୍ରସ୍ତୁତ କରିବେ।
만군의 여호와께서 이 산에서 만국을 위하여 기름진 것과 오래 저장하였던 포도주로 연회를 만드시리니 곧 골수가 가득한 기름진 것과 오래 저장하였던 맑은 포도주로 하실 것이며 또 이 산에서 모든 민족의 그 가리워진 면박과 열방의 입히신 것이 하시니 사망을 영원히 멸하실 것이다.
ଆଉ ସର୍ବଗୋଷ୍ଠୀୟମାନଙ୍କ ଉପରେ ଯେଉଁ ଓଢ଼ଣା ପଡ଼ିଅଛି ଓ ସର୍ବଦେଶୀୟମାନଙ୍କ ଉପରେ ଯେଉଁ ଆବରକ ବସ୍ତ୍ର ପ୍ରସାରିତ ହୋଇଅଛି, ତାହା ସେ ଏହି ପର୍ବତରେ ବିନାଶ କରିବେ। ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି।
사망을 영원히 멸한다는 것은 영생을 주신다는 뜻이죠.
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତିର ଅର୍ଥ ଯେ ସେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବେ।
무엇을 가지고요?
ସେ ଆମ୍ଭମାନଙ୍କୁ ଅନନ୍ତ ଜୀବନ କିପରି ଦେବେ?
오래 저장하였던
ପୁରାତନ ଦ୍ରାକ୍ଷାରସ ଦ୍ୱାରା।
주 여호와께서 온 얼굴에서 눈물을 씻기시며 백성의 수치를 온 천하에 제하시며 여호와께서 이같이 말씀하시니라.
ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ ଓ ସମୁଦାୟ ପୃଥିବୀର ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି।
그날에 말하기를 이는 이분이 누구라고요?
ପୁଣି ସେହି ଦିନ ଏହି କଥା କୁହାଯିବ, ଦେଖ, ଏହି ଆମ୍ଭମାନଙ୍କର କିଏ?
우리의 하나님이시라.
ପରମେଶ୍ୱର।
우리가 그를 기다렸으니 그가 우리를 구원하시리로다.
ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
이는 여호와시라.
ଏ ସଦାପ୍ରଭୁ ଅଟନ୍ତି।
우리가 그를 기다렸으니 우리가 또 그가 기뻐하며 즐거워하리라 할 것이라.
ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ। ଆମ୍ଭେମାନେ ତାହାଙ୍କ କୃତ ପରିତ୍ରାଣରେ ଆନନ୍ଦିତ ହୋଇ ଉଲ୍ଲାସ କରିବୁ। ଗୀତ ସଂହିତାର ଲେଖକଙ୍କ ଅନୁଯାୟୀ ପରମେଶ୍ୱର ଅନନ୍ତ ଜୀବନର ଆଶୀର୍ବାଦ କେଉଁଠାରେ ଦେବେ?
하나님께서 영생의 축복을 어디서 주신다고 시편 기자가 설명했습니까?
ସିୟୋନରେ।
시온에서.
ପରମେଶ୍ୱର କିପରି ଅନନ୍ତ ଜୀବନର ଆଶୀର୍ବାଦ ଦେବେ?
어떤 방법을 가지고 영생 주신다고요?
ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ମାଧ୍ୟମରେ।
유월절의 떡과 포도주로.
ଯିଶାଇୟ ଭବିଷ୍ୟତବକ୍ତା ସାକ୍ଷ୍ୟ ଦେଇଛନ୍ତି ଯେ ଯିଏ ଏହି ସମସ୍ତ ଭବିଷ୍ୟବାଣୀ ଗୁଡ଼ିକୁ ପୂରଣ କରନ୍ତି, ସେ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି।
이런 어떤 모든 예언들을 그대로 이루시는 그분을 이사야 선지자는 우리 하나님이라고 생각합니다.
ତେଣୁ ଆମ୍ଭେ ତାଙ୍କୁ ଗ୍ରହଣ କରିବା ଉଚିତ।
예. 가까이 계실 때
ବାଇବେଲ କୁହେ ଯେ ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କର।
가까이 계실 때
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର।
이 모습을 가지시고 그가 언제 어떻게 등장했습니까?
ତେବେ କିଏ ପ୍ରକଟ ହେଲେ ଏବଂ ଏହି ଭବିଷ୍ୟବାଣୀକୁ ପୂରଣ କଲେ?
이 시온에 그리스도 아버지 하나님께서 잃어버린 유월절의 진리를 되찾아주시고 우리 자녀들에게 오래 저장하였던 그 포도주를 주시고 영생 주셨습니다.
ସିୟୋନରେ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ନୂତନ ନିୟମର ନିସ୍ତାର ପର୍ବ ଯାହା ହଜିଯାଇଥିଲା ପୁନଃସ୍ଥାପିତ କଲେ। ସେ ନିଜ ସନ୍ତାନମାନଙ୍କୁ ପୁରାତନ ଦ୍ରାକ୍ଷାରସ ଦ୍ୱାରା ଅନନ୍ତ ଜୀବନ ଦେଲେ, ଯଦିଓ ସେ ଏହି ପୃଥିବୀକୁ ଶରୀରରେ ଆସିଲେ।
그분을 비록 이 땅에 오셨지만 그분이 누구시라고요?
ସେ କିଏ ଅଟନ୍ତି? ସେ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ଲେଖା ଅଛି, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
우리가 그를 기다리고 그가 우리를 구원하실 것이다. 그분이 아니고는 두 번째 이 땅에 오셔서 우리 인류 인생을 구원하실 구주가 있습니까?
ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ବ୍ୟତୀତ କ'ଣ କେହି ଆଉ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଅଛନ୍ତି, ଯିଏ ମାନବ ଜାତିକୁ ରକ୍ଷା କରିବା ପାଇଁ ଏହି ପୃଥିବୀକୁ ଆସିବ?
절대로 없습니다.
ନାହିଁ। ସେଥିପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସନ୍ତାନ, ସ୍ତ୍ରୀର ଅବଶିଷ୍ଟ ସନ୍ତାନ ହେବା ଉଚିତ, ଯେଉଁମାନେ ପରମେଶ୍ୱରଙ୍କୁ ସଠିକ ଭାବରେ ଜାଣନ୍ତି ଏବଂ ତାହାଙ୍କ ଶିକ୍ଷା ଗ୍ରହଣ କରି ଏବଂ ତାହାଙ୍କର ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରି ସେ ଯେଉଁ ସ୍ଥାନକୁ ମଧ୍ୟ ଆମ୍ଭମାନଙ୍କୁ ନିଅନ୍ତି, ତାହାଙ୍କର ଅନୁସରଣ କରନ୍ତି।
하나님에 대해서 올바른 이 하나님의 가르침을 그대로 하시는 가르침대로 순행할 수 있는 또 여인의 남은 자손
ମୁଁ ପୁଣି ଥରେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ସେମାନଙ୍କୁ ଚିହ୍ନିବା ପାଇଁ ଆମ୍ଭମାନଙ୍କୁ ଅନୁମତି ଦେବା ପାଇଁ, ସିୟୋନକୁ ନେତୃତ୍ୱ କରିବା ପାଇଁ ଏବଂ ଉଦ୍ଧାର ଦେବାର ଅନୁଗ୍ରହ ପାଇଁ ଗୌରବ ଏବଂ ଧନ୍ୟବାଦ ଦେଉଅଛି।
아버지 우리를 다 해주시고 진리 가운데로 인도해 주시고 허락하신 다시 한번 영광과
ଆଶା କରୁଅଛି ଯେ ଆପଣ ଅଧିକ ଅନୁଗ୍ରହ ପାଇଛନ୍ତି। ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି।
이 말씀 바라면서 말씀하십니다.
ଆପଣଙ୍କୁ ବହୁତ ଧନ୍ୟବାଦ।